ଚାଲନ୍ତୁ ଆମେ ଏବେ ଚିକେନ୍ ଥାଳି ପ୍ରିପେୟାର କରିବା ପାଇଁ ଚିକେନ୍ ଆମେ 1.5 କେଜି ଏମିତି ନେଇଯିବୁ। ଦେଖନ୍ତୁ, ଏମିତିକା ହିଁ ପିସ୍ କରିବେ। ଚାଲନ୍ତୁ ଏବେ ଆମେ ତା ଦେହରେ ମିଶାଇବୁ ହଳଦୀ ଗୋଟେ ସ୍ପୁନ୍, ଗୋଟେ ସ୍ପୁନ୍ ଲଙ୍କାଗୁଣ୍ଡ, କିଛି ଗରମ ମସଲା ଦେବେ, ତା ଦେହରେ କିଛି ସୋରିଷ ତେଲ ମିଶାଇବେ ଅଳ୍ପ, ହାଫ୍ ସ୍ପୁନ୍ ଭଳିଆ। ତାପରେ ତାକୁ ଭଲକି ମ୍ୟାରିନେଟ୍, ଭଲକି ଗୋଳେଇ ଦେବା ତାକୁ, ଯେମିତି ଭଲକି ଚିକେନ୍ ସହିତ ମିଶି ହେଇଯିବ। ହଳଦୀ, ତେଲ, ଲଙ୍କାଗୁଣ୍ଡ ସବୁ ମିଶି ହେଇଯିବ। ଭଲକି ଏମିତି ମିଶାଇ ଦେବେ ତାକୁ। ମିଶାଇ ଦେଇ ସାରିଲା ପରେ ତାକୁ ଆମେ ଛାଡ଼ିଦେବୁ ଘଣ୍ଟେ ପାଇଁ, ଢାଙ୍କିଦେବୁ। ଦେଖନ୍ତୁ କେତେ ସୁନ୍ଦର କିନା ଦେଖା ହେଲାଣି, ମିଶିଗଲାଣି ତା ସହିତ। ଚାଲନ୍ତୁ ଏବେ ଆମେ ତାକୁ ଢାଙ୍କିଦେବା ଘଣ୍ଟେ ପର୍ଯ୍ୟନ୍ତ। ତାପରେ ଆମେ ଏବେ ଚାଲନ୍ତୁ ଆମେ ମସଲା ଗୁଡ଼ିକ ରେଡ଼ି କରିନେବା, କାହିଁକି ନା ଘଣ୍ଟେ ପର୍ଯ୍ୟନ୍ତ ଆମକୁ ଟାଇମ୍ ମିଳୁଛି। ଏମିତି ପିଆଜ ଆମେ ଛୋଟ ଛୋଟ ସାଇଜ୍ର କାଟି ନେବା। ରସୁଣ 3ଟା ଭଳିଆ ଆମେ ଛଡ଼େଇକି ରଖିଦେଇଛୁ। କିଛି ଅଦା ବି ଏମିତି ଛୋଟ ଛୋଟ କରି କାଟି ନେଇଛୁ। ଏମିତି କରିକି ଆପଣ କରିକି ରଖିଲେ ଆପଣଙ୍କୁ ପେଶିବା ପାଇଁ ସୁବିଧା ହେବ, ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଚାଲନ୍ତୁ ଏବେ ଆମେ ସବୁଗୁଡ଼ିକ ଗ୍ରାଇଣ୍ଡିଙ୍ଗ କରିନେବା। ରସୁଣ ପକାଇଦେବା, ଅଦା ପକାଇଦେବା। ଏବେ ଯାହା ଯାହା ଦେଖେଇଥିଲି ଆପଣମାନଙ୍କୁ ସବୁ ପକାଇଦେବେ। ପିଆଜ ଗୁଡ଼ିକ ସବୁ ପକାଇଦେବା। କିଛି ପାଣି ଦେଇଦେବା। ଶୁଖିଲା ଲଙ୍କା 4ଟି ଦେବା, କାହିଁକିନା ଆମେ ଲଙ୍କା ଗୁଣ୍ଡ ଦେବୁ, ସେଥିପାଇଁ 4ଟି ଲଙ୍କା ଦେଉଛୁ। ଆଉ ଟିକେ ପାଣି ଦେଇଦେଲୁ। ଚାଲନ୍ତୁ ଏବେ ପେଶି ସାରିଲେଣି, ଦେଖିବା। ଦେଖନ୍ତୁ ମସଲା ପୁରା ପେଶି ହେଇଗଲାଣି, ପୁରା ପେଷ୍ଟ ହେଇଯାଇଛି। ମସଲା ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆମେ ଆଳୁ ଗୁଡ଼ିକ କାଟି ନେଇକି ରଖିଦେବା। ଦେଖନ୍ତୁ ଏମିତି ଛୋଟ ଛୋଟ ସାଇଜ୍ର, ବଡ଼ ବଡ଼ ବି ଅଛି। ଏମିତି ଆଳୁ ଗୁଡ଼ିକ କାଟି ଦେଇକି ରଖିଦେଇଛି। ଏବେ ଚାଲନ୍ତୁ ତାକୁ ଆମେ ଧୋଇଦେବା। ଧୋଇ ଦେଇକି ତାକୁ ଆମେ ରଖିବା ଛାଣିକି। 2ଥର ଧୋଇବେ, କାହିଁକିନା ଚୋପା ଅଛି। ଚିକେନ୍ ହେଉ ବା ମଟନ୍ ହେଉ, ଚୋପା ଲଗା ହିଁ କଲେ ବହୁତ ଟେଷ୍ଟି ଲାଗେ ଆଳୁର। ତା ସ୍ୱାଦ ଗୋଟେ ଅଲଗା ପ୍ରକାର, ଭିନ୍ନ ପ୍ରକାର ଲାଗେ। ଏମିତି ଆପଣ ଦୁଇଥର କରିକି ଧୋଇଦେବା। ଆଉ ଥରେ ମଧ୍ୟ ପାଣି ଦେଇଦେବା। ପୁଣି ତାକୁ ଚକୁଡ଼ିକି ଭଲକି ରଗୁଡ଼ିକି ଧୋଇଦେବା। ଏବେ ପୁରା ଧୋଇ ହେଇଗଲାଣି। ତାକୁ ଏବେ ଆମେ ଛାଣିକି ଗୋଟେ ଥାଳିକୁ କାଢ଼ି ନେବା। ସବୁଗୁଡ଼ିକ ଆମେ ଏବେ କାଢ଼ି ନେବା। ଏବେ ଚାଲନ୍ତୁ ଆମେ ଗ୍ୟାସଟିକୁ ଅନ୍ କରିନେବା। କଢ଼େଇ ବସେଇଦେବା। କଢ଼େଇରେ ଟିକେ ପାଣି ଲାଗିଛି, ସେଇଟା ଭଲକି ତାତି ହେଇଗଲେ ଆମେ ସୋରିଷ ତେଲ ଦେଇଦେବା। ଏବେ ଚାଲନ୍ତୁ, କଢ଼େଇ ତାତିଗଲାଣି, ସୋରିଷ ତେଲ 2 ସ୍ପୁନ୍ ଭଳିଆ ବଡ଼ ଚାମଚରେ ଆମେ ଦେଇଦେବୁ। ତେଲଟି ଗରମ ହେଇ ଆସିଗଲାଣି। ଆମେ ସେଥିରେ ଏବେ ଆଳୁଟିକୁ ପକାଇଦେବୁ। ଦେଖନ୍ତୁ, ସବୁ ଆଳୁ ଯେଉଁ ଧୋଇଥିଲି ତାକୁ ମୁଁ ଏବେ ପକାଇଦେଲି। ସେଥିରେ ଆମେ 1 ସ୍ପୁନ୍ ହଳଦୀ ଦେଇଦେବା, ହାଫ୍ ସ୍ପୁନ୍ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବେ। ତାକୁ ଆମେ ଭଲକି ମିକ୍ସ କରିନେବା, ଭଲକି ତାକୁ ଘାଣ୍ଟି ଦେବା ବି, କାହିଁକିନା ଆଳୁ, ଲୁଣ, ହଳଦୀ ସବୁ ତେଲ ଭଲକି ମିଶି ହେଇଯିବ ଯେମିତି। ତାକୁ ଆମେ ଏବେ ଢାଙ୍କି ଦେବା। ଆଳୁ ଟିକେ ଲାଲ ହେଇ ଆସିଲେ ଆମେ ତାକୁ ବନ୍ଦ କରିଦେବା। ଚାଲନ୍ତୁ ଏବେ ଦେଖିନେବା ଆଳୁଟି କେମିତି ହେଲାଣି। ଦେଖନ୍ତୁ, ଆଳୁଟି ପୁରା ଲାଲ ହେଇ ଆସିଲାଣି, ଅଳ୍ପ ଆଉ ବାକି ଅଛି ହେବା ପାଇଁ। ଆପଣ ଏମିତି ଥରେ ତଳ ଉପରେ ଆଳୁଟିକୁ କରିଦେବେ, କାହିଁକିନା ତଳେ ଯେଉଁ ଥିବା ଲାଲ ହେଇଯାଇଥିବ, ଉପରେ ଲାଲ ହେଇନଥିବ। ସେଥିପାଇଁ ତାକୁ ଟିକେ ନଉଟେଇ ଦେବେ ଖଡ଼ିକା ସାହାଯ୍ୟରେ। ତାପରେ ଆମେ ତାକୁ ଢାଙ୍କି ଦେଇଛୁ। 5 ମିନିଟ୍ ପରେ ପୁଣି ଦେଖିନେବା। ଦେଖନ୍ତୁ, ଏବେ ଆଳୁଟି ପୁରା ଲାଲ ହେଇ ଆସିଲାଣି, ତା ଚୋପା ଗୁଡ଼ିକ ବି ଲାଲ ହେଇଗଲାଣି, ଦେଖୁଥିବେ। ଏଇଭଳିଆ ହିଁ ଆପଣ କଢ଼ା କରିକି ଟିକେ ଲାଲ କରିକି ଚିକେନ୍ ମଟନ୍ ରାନ୍ଧିଲା ବେଳେ ଏମିତି ହିଁ ଆଳୁଟିକୁ ଭାଜି ନେବେ। କେବଳ ସୋରିଷ ତେଲରେ ହିଁ ଭାଜିବେ, କାହିଁକିନା ଅଲଗା ତେଲରେ ଭଲ ଲାଗିବନି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲାଣି ମୋର ଆଳୁ ଭଜା, ଲାଲ ହେଇଯାଇଛି ପୁରା। ଏବେ ଚାଲନ୍ତୁ ଆମେ ତିଆରି କରିବା ଚିକେନ୍ ଥାଳି ପାଇଁ ମସଲା। ଡାଲଚିନି ଖଣ୍ଡ 2ଟି, ଗୁଜୁରାତି 2ଟି, ଲବଙ୍ଗ 2ଟି, 5ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ଦେଇଛି, 3ଟି ତେଜପତ୍ର। ଏଗୁଡ଼ିକ ଆମେ ତେଲ ଗରମ ହେଲା ପରେ ପକାଇବୁ। ପିଆଜଟିକୁ ମୁଁ 4ଟି ପିଆଜକୁ ଏମିତି ଲମ୍ବା ଲମ୍ବା କରିକି କାଟି ନେଇଛି। ଟମାଟୋ ଗୋଟିଏ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏବେ ଚାଲନ୍ତୁ ଗ୍ୟାସଟିକୁ ଆମେ ଅନ୍ କରିନେବା। କଢ଼େଇ ବସେଇବା। କଢ଼େଇରେ ଦେଖନ୍ତୁ ପାଣି କେତେ ଲାଗିଛି। ପାଣି ଗୁଡ଼ିକ ମରିଗଲା ପରେ କଢ଼େଇ ତାତିଗଲେ ତେଲ ଆମେ ପକାଇଦେବୁ। ଦେଖନ୍ତୁ, ଏତିକ ପାଣି ମରିଯିବ। ଏବେ ପାଣି ଗୁଡ଼ିକ ମରିଗଲାଣି। ଏବେ ଆମେ ସେଥିରେ ତେଲ ପକାଇଦେବୁ। 3 ସ୍ପୁନ୍ ଭଳିଆ ବଡ଼ ଚାମଚରେ ଆମେ ତେଲ ଦେବୁ, କାହିଁକିନା 1.5 କିଲୋ ମାଂସ ସହିତ 3 ସ୍ପୁନ୍ ବଡ଼ ଚାମଚରେ ହିଁ ଦେବେ। ଦେଖନ୍ତୁ, ତେଜପତ୍ର ମୁଁ ପକାଇଦେଲି। ତେଲ ଗରମ ହେଇଗଲା ପରେ ଟିକେ ଖାଲି ତେଲ ସହିତ ତେଜପତ୍ର ଟିକେ ଖାଲି ଇଏ ହେଇଗଲା ପରେ ଆମେ ଡାଲଚିନି ଏବେ ପକାଇଦେଲୁ। ଗୁଜୁରାତି 2ଟି ଛଡ଼େଇ ଦେଇଛି, କାହିଁକିନା ତା ବାସ୍ନା ନହେଲେ ହେବନି। 2ଟି ଲବଙ୍ଗ ଆମେ ପକାଇଦେଲୁ। ସେ ଟିକେ ଭଲକି ଭାଜି ହେଇଗଲା ପରେ ଆମେ ସେଥିରେ ପିଆଜ ପକାଇବୁ। ଏବେ କଟା ହେଇଥିବା ପିଆଜ ପକାଇଦେଲି। ତାକୁ ଆମେ ଭଲକି ଏବେ ଖଡ଼ିକା ସାହାଯ୍ୟରେ ଗୋଳେଇ ନେବା। ପିଆଜଟି ପୁରା ଜାରି ହେଇଯିବ, ଲାଲ ପଡ଼ିଯିବ, ତାପରେ ଆମେ ସେଥିରେ ମସଲା ଆଡ଼୍ କରିବୁ। ଦେଖନ୍ତୁ, ଅଧା ହେଇଗଲାଣି। ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି କେମିତିକା ଲାଲ ହେଇଗଲାଣି। ବେଶୀ ସମୟ ଲାଗିବନି ଲାଲ ହେବା ପାଇଁ, 10 ମିନିଟ୍ ଲାଗିବ। ଦେଖନ୍ତୁ, ଏବେ ମସଲା ଆମେ ସବୁ ପକାଇଦେଲୁ, ଯାହା ଯାହା ଆପଣମାନଙ୍କୁ ଦେଖେଇଥିଲି, ମୁଁ ପେସେଇକି ରଖିଥିଲି ଆଗରୁ। ସେଥିରେ ଆମେ 1 ସ୍ପୁନ୍ ହଳଦୀ ଦେଇଦେବୁ, ଲଙ୍କାଗୁଣ୍ଡ 1 ସ୍ପୁନ୍, କିଛି ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାକୁ ଆମେ ଗୋଳେଇ ଦେବା ଭଲକି ପିଆଜ ସହିତ ମସଲା ସହିତ, ଯେମିତି ହଳଦୀ, ଲଙ୍କାଗୁଣ୍ଡ, ଲୁଣ ମିକ୍ସ ହେଇଯିବ। ଭଲକି ଟିକେ ତାକୁ କଷି କଷିକିନା କରିବେ, ଦେନ୍ ଟେଷ୍ଟ ଭଲକିନା ଆସିବ। ଆପଣମାନେ ନିହାତି ଏମିତି ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ ଚିକେନ୍ ଥାଳି। ଆପଣମାନେ ନିହାତି ପରଷିକି ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ।
ଦେଖିବେ ବହୁତ ବଢ଼ିଆ ଲାଗେ। ସେଥିରେ କଟା ହେଇଥିବା କଞ୍ଚା ଲଙ୍କାକୁ ପକାଇଦେଲି। ତାକୁ ଆମେ ଗୋଳେଇ ଦେବା। ତାକୁ ଆମେ ଏବେ ଗୋଳେଇ ସାରିଲା ପରେ ଢାଙ୍କିଦେବା। ଏବେ ଚାଲନ୍ତୁ ଆମେ ଢାଙ୍କଣଟି କାଢ଼ି ଦେଇକି ଦେଖିବା ମସଲା କେମିତି ଦେଖାଗଲାଣି। ଦେଖନ୍ତୁ କେତେ ସୁନ୍ଦର କିନା ମସଲା ଦେଖା ହେଇଗଲାଣି। ମସଲା ବି ଅଧା ହେଇ ଆସିଲାଣି, ଅଳ୍ପ ଟିକେ ବାସ୍ନା ଆସିଗଲାଣି। ତାକୁ ବେଶୀ ଟାଇମ୍ ନୁହେଁ, 10 ଟାଇମ୍ ଭଳିଆ ତାକୁ ଆମେ ଢାଙ୍କି ଦେଇଥିଲୁ। ଏବେ ଆଉ ଟିକେ ଭଲକି ତାକୁ କଷି ନେବୁ। ଯେତେ କଷିବେ ସେତେ ଟେଷ୍ଟ ଭଲ ଆସେ। ତାକୁ ସିମ୍ କରିକି ହିଁ ଆପଣ ଯେତେବେଳେ ଢାଙ୍କିବେ ମସଲାଟିକୁ ସିମ୍ କରିକି ଢାଙ୍କିବେ, ନହେଲେ ପୋଡ଼ିଯିବ। ଦେଖନ୍ତୁ ତାର କଲର୍ ଆସିଗଲାଣି ବି। ଏବେ ଚାଲନ୍ତୁ ଆମେ ଆଉ ଥରେ ଢାଙ୍କି ନେବା 10 ମିନିଟ୍ ପାଇଁ। 10 ମିନିଟ୍ ବି ହେଇଗଲାଣି। ସେଥିରେ ଆମେ ଟମାଟୋଟିକୁ ପକାଇଦେଲୁ। ତାକୁ ଆମେ ଭଲକି ଗୋଳେଇ ନେବା। ଟମାଟୋ ଯେମିତି ମଉଳି ହେଇଯିବ ତା ସହିତ ମସଲା ସହିତ। ତାପରେ ଆମେ ତାକୁ ଢାଙ୍କିଦେବା। ପୁଣି ତାକୁ ଢାଙ୍କଣା ଟିକେ ଖୋଲିକି ଦେଖିଲା ପରେ ଯେଉଁ ମସଲା ପାଣି ଥିଲା ମୁଁ ସେଥିରେ ଢାଳିଦେଲି। ତାକୁ ଆମେ ପୁଣି କଷିଦେବା ଆଉ ଥରେ। କଷି ଦେଇକିନା ଟିକେ ସମୟ ତାକୁ ପୁଣି ଆମେ ଢାଙ୍କିଦେବୁ। 5 ମିନିଟ୍ ପରେ ଆମେ ତାକୁ ଢାଙ୍କଣା ଖୋଲିକି ଦେଖିଲା ପରେ ଦେଖନ୍ତୁ ବହୁତ ବଢ଼ିଆ ବାସ୍ନା ଆସିଗଲାଣି, ବହୁତ ବଢ଼ିଆ ବି କଲର୍ ଆସିଲାଣି, ମସଲା ହେଇଗଲାଣି। ଆମେ ସେଥିରେ ଏବେ ଚିକେନଟିକୁ ବି ମଧ୍ୟ ଏବେ ଗୋଳେଇଥିଲୁ, ଯେଉଁ ଘଣ୍ଟେ ରଖିଥିଲୁ, ତାକୁ ଆମେ ଏବେ ପକାଇଦେବୁ। ଦେଖନ୍ତୁ ତାକୁ ଭଲକି ଏବେ ମିକ୍ସ କରିନେବୁ ଆମେ। କାହିଁକିନା ମସଲା ଚିକେନ୍ ଯଦି ଭଲକି ମିକ୍ସ ନ ହେବ, ଅଧା ଜାଗାରେ ମସଲା ଲାଗିଥିବ ଆଉ ଅଧା ଜାଗାରେ ମସଲା ହେବନି। ଦେଖନ୍ତୁ ଭଲକି ମିକ୍ସ ହେଇଗଲାଣି। ଆମେ ତାପରେ ତାକୁ ଢାଙ୍କିଦେଲୁ। ଏବେ ଦେଖନ୍ତୁ ଢାଙ୍କଣଟି ଖୋଲିଦେଲା ପରେ ଦେଖନ୍ତୁ ଚିକେନରୁ ବି ପାଣି ଟିକେ ବାହାରେ, ତ ସେ ପାଣି ଟିକେ ବାହାରିଗଲା ପରେ, ମରିଗଲା ପରେ ଆପଣ ତାପରେ ପାଣି ଦେବେ, ଆଳୁ ଦେବେ, ସବୁ ମିକ୍ସ କରିକି ତାକୁ କରିବେ। ଦେଖନ୍ତୁ ପୁରା ବାସ୍ନା ବହୁତ ବଢ଼ିଆ ଆସିଲାଣି, ଟକମକ ହେଇକି ଫୁଟି ଆସିଲାଣି ସେ। ଆଳୁ ସେଥିରେ ଆମେ ପକାଇଦେଲୁ ଏବେ। ଏଇଟା କାହିଁକି ନା ଦେଶୀ ଚିକେନ୍, ତ ସେଥିପାଇଁ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ଆପଣମାନେ ନିହାତି ଏମିତି ଘରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗେ। ଆପଣ ରୁଟି ସାଙ୍ଗରେ ବି ଖାଇପାରିବେ, ଭାତ ସାଙ୍ଗରେ ବି ଖାଇପାରିବେ, ଖାଲି ବି ମଧ୍ୟ ଖାଇପାରିବେ, କାହିଁକିନା ଏତେ ଟେଷ୍ଟ ଲାଗେ। ଆପଣମାନଙ୍କୁ କେମିତି ଲାଗୁଛି ରେସିପି ନିହାତି ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ସବସ୍କ୍ରାଇବ୍ ନ କରିଛନ୍ତି ତାହେଲେ ସବସ୍କ୍ରାଇବ୍ ଜଲ୍ଦି କରନ୍ତୁ।
କାହିଁକିନା ଆପଣମାନଙ୍କ ପାଖକୁ ନିହାତି ଭଲ ଭଲ ଭିଡ଼ିଓ ମୁଁ ପଠାଇବି। ଏବେ ଚାଲନ୍ତୁ ଆମେ ତାକୁ ଢାଙ୍କି ନେବା। କିଛି ସମୟ ପାଇଁ ଆମେ ଢାଙ୍କି ନେଲୁ। ତାପରେ ଆମେ ତାକୁ ଢାଙ୍କଣଟିକୁ ଖୋଲିଦେବୁ। ଦେଖିବେ ଚାଲନ୍ତୁ କେତେ ସୁନ୍ଦର କିନା ହେଇ ଆସିଲାଣି ସେ। ଦେଖନ୍ତୁ କେତେ ସୁନ୍ଦର କିନା କଲର୍ ଦେଖାହେଲାଣି। ଚାଲନ୍ତୁ ଆମେ କିଛି ପାଣି ଦେଇଦେବା ତା ଦେହରେ। ତାପରେ ସେ ତାକୁ ଛାଡ଼ିଦେବା ଫୁଟିବା ପାଇଁ, ଟିକେ ଗୋଳେଇ ଦେବା ପାଣି ସହିତ। ଆପଣମାନେ ନିହାତି ଏମିତି ଘରେ ଦେଖିବେ, ବହୁତ ସୁନ୍ଦର ଲାଗିବ। ବନେଇକି ଖାଆନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଦେଖନ୍ତୁ କେତେ ସୁନ୍ଦର କିନା ଦେଖାଯାଉଛି କଲର୍। ଦେଶୀ ଚିକେନ୍ ଥାଳିକୁ ଜମା ଭୁଲନ୍ତୁନି, ଆପଣମାନେ ନିହାତି ଖାଆନ୍ତୁ ବନେଇକି, ମୋତେ ନିହାତି ଜଣାନ୍ତୁ କମେଣ୍ଟରେ। ଦେଖିବେ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ ଟକମକ ହେଇକି ଫୁଟି ଆସିଲାଣି। ପାଣିଟି ଫୁଟି ଆସିଲେ ଆମେ ସେଥିରେ ବନ୍ଦ କରିଦେବା। ଦେଖନ୍ତୁ କେତେ ସୁନ୍ଦର କିନା କଲର୍ ଆସିଛି, ମାନେ ମସ୍ତ ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ ଏତେ ସୁନ୍ଦର କିନା ଦେଖାଯାଉଛି, ଆପଣମାନେ ନିହାତି ରହିପାରିବେନି, ଆପଣ ନିହାତି ବନେଇକି ଖାଇବେ। ଦେଖନ୍ତୁ ପ୍ରସ୍ତୁତ ହେଇଗଲାଣି ଚିକେନ୍ ଆଉ ଆଳୁ ଝୋଳ ତିଆରି ହେଇଯାଇଛି। ଚିକେନ୍ ଥାଳି ପାଇଁ ପ୍ରିପେୟାର ହେଇଗଲାଣି ପୁରା। ଏବେ ଚାଲନ୍ତୁ ଦେଖିବେ କେମିତି ଚିକେନ୍ ଥାଳିରେ ମୁଁ ତାକୁ ସର୍ଭ କରିନେବି। ଲାଷ୍ଟ ତକ ଭିଡ଼ିଓ ନିହାତି ଦେଖନ୍ତୁ, ଆପଣମାନେ ନିହାତି ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ, ଆପଣମାନେ ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ଘରେ ମଧ୍ୟ ଆପଣମାନେ ଟ୍ରାଏ କରନ୍ତୁ ରେସିପିଟିକୁ, ନିହାତି ଘରେ ବନେଇକି ଏନ୍ଜୟ କରିନିଅନ୍ତୁ ଖାଇବା ପାଇଁ। ବର୍ଷା ପାଗରେ ତ ନିହାତି ଖାଆନ୍ତୁ, କାହିଁକିନା ବହୁତ ଟେଷ୍ଟି ଲାଗିବ। ଓକେ, ଆପଣମାନଙ୍କ ଅତି ପ୍ରିୟ ପ୍ରୀତି ସାଗରିକା ଜେନା ମୁଁ ରହୁଛି। ଓମ୍ ସାଇରାମ।